ବକେୟା ଟଙ୍କା ନ ଦେବାରୁ ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପର ବିଦ୍ୟୁତ୍ କାଟ। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଛଘରିଆ ଗାଁରେ। ବକେୟା ଟଙ୍କା ନ ଦେବାରୁ ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପର ବିଦ୍ୟୁତ୍ କାଟିଦେଇଛି ସେସୁ। ଫଳରେ ଗାଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। 200ରୁ ଅଧିକ ପରିବାର ରହୁଥିବା ଛଘରିଆ ଗାଁରେ ଏବେ ମାତ୍ର 3ଟି ନଳକୂପ ରହିଛି। ତେଣୁ ଖୁବ୍ ଶୀଘ୍ର ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପର ବିଦ୍ୟୁତ୍ ସଂଯୋଗ କରିବାକୁ ଗାଁ ଲୋକେ ଦାବି କରିଛନ୍ତି। କମ୍ପାନୀ ଆଗରେ ଶ୍ରମିକଙ୍କ ଧାରଣା। କଟକ ଜିଲ୍ଲା ଚାଙ୍ଗି ମଣିଆ ଗ୍ରାମ ନିକଟରେ ଥିବା ମୋଟର ପାର୍ଟସ ତିଆରି କରୁଥିବା ଆର୍ଏସ୍ବି କମ୍ପାନୀ ବିଭିନ୍ନ କାରଣ ଦର୍ଶାଇ ଶ୍ରମିକମାନଙ୍କୁ ଛଟେଇ କରୁଥିବା ଅଭିଯୋଗ ହୋଇଛି। ତା ସହିତ 5 ଦଫା ଦାବି ନେଇ କମ୍ପାନୀର ଶ୍ରମିକମାନେ କମ୍ପାନୀ ଫାଟକ ଆଗରେ ଧାରଣାରେ ବସିଛନ୍ତି। ଯେପର୍ଯ୍ୟନ୍ତ କମ୍ପାନୀ କର୍ତ୍ତୃପକ୍ଷ କାର୍ଯ୍ୟରତ ଶ୍ରମିକମାନଙ୍କ ବିଭିନ୍ନ ସମସ୍ୟା ଏବଂ ଦାବିକୁ ପୂରଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିବ ବୋଲି ଶ୍ରମିକମାନେ କହିଛନ୍ତି। ଅନ୍ୟପଟେ ଏନେଇ କମ୍ପାନୀ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
9 ମାସର ପୁଞ୍ଜୀଭୂତ ଅସନ୍ତୋଷ ଆଜ୍ଞା, ଆଉ ପେଟ ପାଟଣା ଲଢ଼େଇ ପାଇଁ ଆମେ ଏଠି ଆଜି ବସିଛୁ। 14 ତାରିଖରୁ ଆମେ ଦେଇଥିଲୁ ନୋଟିସ୍, ଯାହାର ସମାଧାନ କରିପାରିଲେ ନାହିଁ RSB management. ସେଥିପାଇଁ ଆମେ ଆଜି ଏ ଆନ୍ଦୋଳନରେ ବସିଛୁ।
ଆମର ମୂଳ ଦାବି ରହିଛି 26 ଦିନ ଡ୍ୟୁଟି ଆମକୁ ଦିଆଯାଉ। ଆମକୁ ଯେତେ ଡ୍ରେସ୍, ଆମର କମ୍ପାନୀ ଯେଉଁ ଡ୍ରେସ୍, ଆମକୁ 2 ବର୍ଷ ହେଲା ଡ୍ରେସ୍ ଦେଉନାହାନ୍ତି ଏବଂ ବେଆଇନ ଶ୍ରମିକ ଛଟେଇ, ପ୍ରତିଦିନ ଶ୍ରମିକ ଛଟେଇ କରୁଛନ୍ତି। ଏବଂ ଜଣେ ଲୋକ ଯଦି ଆକ୍ସିଡେଣ୍ଟରେ ଗୋଟେ ବାଟ ହେଲା ବି ସେମାନଙ୍କ ଚାକିରି ସାଙ୍ଗେ ସାଙ୍ଗେ ସେମାନେ ନେଉଛନ୍ତି। ଏମିତି PF ବହୁତ ଲୋକଙ୍କର ହଡ଼ପ କରୁଛନ୍ତି। ଏମିତି ବିଭିନ୍ନ ସମସ୍ୟା, ଖାଇବା ପାଇଁ ବି ସମସ୍ୟା ବହୁତ ଉପୁଛି। କ୍ୟାଣ୍ଟିନରେ ସେମାନଙ୍କ ମନମୁଖୀ ଶାସନ। ପିଲା ପରିଶ୍ରମ କରୁଛନ୍ତି ଶ୍ରମିକମାନେ, ତାଙ୍କୁ ଖାଇବା ଠିକ୍ ଟାଇମ୍ରେ ହେଇପାରୁନି। ମ୍ୟାନେଜମେଣ୍ଟ କ୍ୟାଣ୍ଟିନ୍ ବାଲାକୁ ହାତ କରି ନେଇଛି। ଏମିତି ବହୁତ ସମୟ 6-7 ଗୋଟି ସମସ୍ୟା ଆମେ ଲେଖିକି ଦେଇଛୁ। ତେଣୁ ସେଥିପାଇଁ ଧାରଣା ବସିଛୁ।
ଡୁମୁରିପୁଟରେ ଡାକୋଟା ବିମାନ ରଖିବାକୁ ଜୋର ଧରିଲା ଦାବି। କୋରାପୁଟ ଜିଲ୍ଲା ପ୍ରତି ବିଜୁ ପଟ୍ଟନାୟକଙ୍କ ଅବଦାନକୁ ସମ୍ମାନ ଜଣାଇ ତାଙ୍କର ପ୍ରିୟ ବିମାନ ଡାକୋଟାକୁ ଡୁମୁରିପୁଟଠାରେ ରଖିବା ଲାଗି ଗାଁ ଲୋକେ ଦାବି କରିଛନ୍ତି। ଏଥିପାଇଁ ଆବଶ୍ୟକ ହେଉଥିବା 2 ଏକର ଜମିକୁ ମଧ୍ୟ ଏ ପଞ୍ଚାୟତର ପୂର୍ବତନ ସରପଞ୍ଚ ଉତ୍ତର କବାଟ ଆଫରା ଏବଂ ଚୌଧୁରୀଙ୍କ ପରିବାର ବିନା ମୂଲ୍ୟରେ ହସ୍ତାନ୍ତର କରିବା ପାଇଁ ପ୍ରସ୍ତାବ ଦେଇଥିବା ତାଙ୍କ ନାତି ବିଦ୍ୟାଧର ଚୌଧୁରୀ ଜଣାଇଛନ୍ତି। ଏ ସଂକ୍ରାନ୍ତରେ ଗାଁ ଲୋକଙ୍କ ତରଫରୁ ଦିଆଯାଇଥିବା ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ପଠାଯାଇଥିବା ଜିଲ୍ଲାପାଳ ମଧୁସୂଦନ ମିଶ୍ର ଜଣାଇଛନ୍ତି।
ଗାଁବାସୀ, ଆମ ଅଞ୍ଚଳବାସୀ, ଆମ କୋରାପୁଟ ବିଜୁବାବୁଙ୍କର ଅବଦାନ ଲାଗି, HL ଲାଗି ଅନେକ ଲୋକ ଏଠି ଏମ୍ପ୍ଲୟମେଣ୍ଟ ପାଇଲେ, ତା ଲାଗି ଅନେକ ଜିନିଷ ଡେଭଲପ୍ ହେଲା। ସେଥିପାଇଁ to respect, to honour this, to acknowledge this contribution, ଆମ ପରିବାର ଭାବିଲୁ 2 ଏକର ଜମି ଡାକୋଟା ବିମାନର ଏଠି ସଂଗ୍ରହାଳୟ କରିବା ପାଇଁ ଆମେ ପ୍ରସ୍ତାବ ଦେଲୁ।
ଏଇଟା ଗୋଟେ ସ୍ମାରକୀ ହିସାବରେ ଗୋଟେ କାର୍ଯ୍ୟ କରନ୍ତା। ଏବଂ ଯେହେତୁ ମାନେ ହାଲଟା କେବଳ ଏଇ ଆମର ମିଗ୍ ବିମାନ ଏଇସବୁ କାରଖାନା ଏଇସବୁ ପ୍ରତିଷ୍ଠା ପାଇଁ ଉଦ୍ଦିଷ୍ଟ, ତେଣୁ ଡକୋଟା ବିମାନ ବି ରହିଲେ ତେଣୁ ଏହାର ଗୋଟେ ସାମଞ୍ଜସ୍ୟ ରହିବ ଏବଂ ସେଇଟା ରହିବାର ଯଥାର୍ଥତା ପ୍ରତିପାଦନ ହେବ। ତେଣୁ ଆମେ ମଧ୍ୟ ଏଇ ଲାଇଟ୍ରେ ଆମେ ଗଭର୍ଣ୍ଣମେଣ୍ଟକୁ ମୁଭ୍ କରିବାକୁ ଚେଷ୍ଟା କରୁଛୁ। ଏଠୁ ମଧ୍ୟ ଡେଲିଗେଟ୍ସ ଯିବେ, ଯାଇକି ସେଇଟା ଅନରେବଲ୍ CMକୁ ଅବଗତ କରିବେ।
ନ୍ୟାୟ ପାଇଁ ପରିବାର ଲୋକେ ଭଦ୍ରକ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନଶନ କରିଛନ୍ତି। ବନ୍ତ ବ୍ଲକ ପ୍ରଧାନପଡ଼ା ଗାଁରେ ଅସାମାଜିକ କାର୍ଯ୍ୟକୁ ବିରୋଧ କରି ପରିବାର ଲୋକେ ଏବେ ବିପଦରେ ଥିବା ନେଇ ଏସ୍ପିଙ୍କ ପାଖେ ଅଭିଯୋଗ କରିଛନ୍ତି। କାର୍ତ୍ତିକ ଚନ୍ଦ୍ର ଜେନା ଗାଁରେ ହେଉଥିବା ଅସାମାଜିକ କାର୍ଯ୍ୟକୁ ବିରୋଧ କରିଥିଲେ। ଏନେ ମଧ୍ୟ ସେ ବନ୍ତ ଥାନାରେ ଏତଲା ଦେଇଥିଲେ, କିନ୍ତୁ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲା। ଅସାମାଜିକ ଲୋକେ ଏଥିରେ ଉତ୍କ୍ଷିପ୍ତ ହୋଇ କାର୍ତ୍ତିକଙ୍କ ପରିବାର ଲୋକଙ୍କୁ ଗାଳିଗୁଲଜ କରିବା ସହ ଆକ୍ରମଣ କରିଥିବା ଅଭିଯୋଗ କରିଛନ୍ତି କାର୍ତ୍ତିକ ଚନ୍ଦ୍ର। ନ୍ୟାୟ ଦାବିରେ କାର୍ତ୍ତିକ ଏବଂ ତାଙ୍କ ପରିବାର ଲୋକେ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଝୋଲପଥର ଗାଁରେ ଜଳ ବିଭାଜିକା ବିଭାଗ ଦ୍ୱାରା କାମ କରି ବର୍ଷକ ପରେ ମଧ୍ୟ ମନରେଗା ଯୋଜନାର ମଜୁରୀ ପାଇନଥିବା ଅଭିଯୋଗ ହୋଇଛି। ଝୋଲପଥର ଗାଁର ଭରତ ହେନା ନାମକ ଜଣେ ବ୍ୟକ୍ତି ନିଜ 2 ହେକ୍ଟର ଜମିରେ 2018 2019 ବର୍ଷରେ ମଜୁରିଆମାନଙ୍କୁ ଲଗାଇ ଆମ୍ବ ଗଛ ଲଗାଇଥିଲେ। ସର୍ବମୋଟ 6,55,000 ଟଙ୍କା ଅଟକଳ ଥିଲା, କିନ୍ତୁ ବର୍ଷକ ପରେ ମଧ୍ୟ ମନରେଗା ଯୋଜନାରୁ ଲକ୍ଷାଧିକ ଟଙ୍କା ମଜୁରୀ ପାଇନାହାନ୍ତି। ବାରମ୍ବାର ଜଳ ବିଭାଜିକା ଅଫିସକୁ ଯାଇ ନିରାଶ ହୋଇ ଫେରିଛନ୍ତି ସେ। ମନରେଗା ଟଙ୍କା ପାଇନଥିବାରୁ ମଜୁରିଆମାନଙ୍କୁ ଟଙ୍କା ଦେଇପାରୁନାହାନ୍ତି। ଆକାଉଣ୍ଟରେ ଟଙ୍କା ପଡ଼ିଯାଇଛି, କିନ୍ତୁ ଖୁବ୍ କମ୍ ଦିନ ମଧ୍ୟରେ ସେ ସମସ୍ତ ଟଙ୍କା ପାଇଯିବେ ବୋଲି ଜଳ ବିଭାଜିକା ବିଭାଗର ପ୍ରକଳ୍ପ ନିର୍ଦ୍ଦେଶକ କହିଛନ୍ତି।
କହିଲେ ତୋର ଏରିଆନେ ଗଛ ଜଗା ମୁଁ ଜାଗା ଅଛି ବେଲେ ମୁଇଁ ପଟା ମାଙ୍ଗଲେ ଜାରେସ୍ କରି କରି ଦେଲି। ଗଛ କେତେ ଜଗା ମୁଁ 200 ଜାଗାନେ 400 ବି ଯୋଗେଇ ଦେଲେ, କିନ୍ତୁ ମୁଇଁ 200 କେ ଯତ୍ନ ଆମେ 400 କେ ଯୋଗେଇ ଯତ୍ନ ନେଇ ପାରେ ବେଲି ସେ 200 କେ ଏକା ଯତ୍ନଉଛେ। ମୁଇଁ ସେ 200 କେ ଯତ୍ନାଲି, ଆଜି ପର୍ଯ୍ୟନ୍ତ ମୁଇଁ ଏକ ଟଙ୍କା ନେଇ ପାଇବାର, 1.5 ବର୍ଷ ହେଇଗଲା।
ଆଗ ଯେନ୍ ଲୋକମାନେ କାମ କରିଥିଲେ ସେମାନେ ପଇସା ନେଇ ପାଇଲେ। ନେଇ ପାଇଲା ପରେ ଆମକେ ଚାଲ କର୍ମୁ, ଏବେ ପଇସା ବାହାର କର୍ମୁ ଆର୍ ଦେମୁ ବେଲାକେ ଆଜ୍ଞା ଏବେ ବି ଆମେ 8 ଦିନ ହେଲା ନା କାମ କରୁଛୁ। ଏବେ କଣ୍ଟା ଆଗର ଲୋକମାନେ ସେମାନେ ହାଇଦ୍ରାବାଦ ପଲାଲେ ନା ଆଜ୍ଞା, କେତେ ଜୁଗିଥିବେ 1.5-2 ବର୍ଷ ହେଲା ଆରୁ।
ହଁ, ଶୁଣନ୍ତୁ, ମୁଁ ମୋର ଯିଏ ଡିଲିଂ ଆସିଷ୍ଟାଣ୍ଟ ଆଉ ଯିଏ ଡାଟା ଏଣ୍ଟ୍ରି ଅପରେଟର ସହିତ ମୁଁ କଥା ହେଲି। ସେ କହିଲେ ଯେ ଅଲରେଡ଼ି ଆମେ ପେମେଣ୍ଟ କରିଦେଇଛୁ, କିନ୍ତୁ ଯେହେତୁ ସୋବରରେ ପଇସା ଦେଖାଉନି, କିଛି ଶୋ କରୁନି, ସେଥିପାଇଁ ତା ଆକାଉଣ୍ଟରେ ଜମା ହେଇନି। କିନ୍ତୁ ଆମେ ଆମର କାମ କରିଦେଇଛୁ, ପେମେଣ୍ଟ କରିଦେଇଛୁ। ଯେତେବେଳେ ପଇସା ଆସିବ ସେଠିକି ତାଙ୍କ ଆକାଉଣ୍ଟରେ।
ବେକାର ଯୁବକ ଯୁବତୀମାନଙ୍କ ନାମ ପଞ୍ଜୀକରଣ ପାଇଁ ଯୁବ କଂଗ୍ରେସ ପକ୍ଷରୁ ଟୋଲ୍ ଫ୍ରି ନମ୍ବର ଜାରି। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଛନ୍ତି କନ୍ଧମାଳ ଯୁବ କଂଗ୍ରେସ ସଭାପତି ନନ୍ଦକିଶୋର ଦାସ। ବର୍ତ୍ତମାନ ସିଏଏ ଏବଂ ଏନ୍ଆର୍ସିକୁ ନେଇ ଉଭୟ ସରକାର ବ୍ୟସ୍ତ ରହିଥିବା ବେଳେ ରାଜ୍ୟରେ ବେକାରୀଙ୍କ ସଂଖ୍ୟା ବହୁମାତ୍ରାରେ ବଢ଼ିବାରେ ଲାଗିଛି। ତେଣୁ ବେକାରୀମାନଙ୍କୁ ନିଯୁକ୍ତି ଦାବିରେ ଯୁବ କଂଗ୍ରେସ ପକ୍ଷରୁ ବେକାରୀ ପଞ୍ଜୀକରଣ ଟୋଲ୍ ଫ୍ରି ନମ୍ବର 8151994411 ଜାରି କରାଯାଇଥିବା କହିଛନ୍ତି। ଏହି ନମ୍ବରରେ ବେକାର ଯୁବକ ଯୁବତୀମାନେ ନିଜ ମୋବାଇଲରୁ କଲ୍ କରି ନିଜ ନାମ ପଞ୍ଜୀକରଣ କରିପାରିବେ, ଯାହାଫଳରେ ଆଗାମୀ ଦିନରେ ବେକାର ଯୁବକ ଯୁବତୀଙ୍କୁ ତୁରନ୍ତ ନିଯୁକ୍ତି ଦେବା ପାଇଁ ଯୁବ କଂଗ୍ରେସ ପକ୍ଷରୁ ସରକାରଙ୍କୁ ବାଧ୍ୟ କରାଯିବ ବୋଲି ନନ୍ଦକିଶୋର ଦାସ କହିଛନ୍ତି।
ଆମେ କନ୍ଧମାଳ ଯୁବ କଂଗ୍ରେସ ତରଫରୁ କନ୍ଧମାଳର ଯୁବକମାନଙ୍କୁ, ଯୁବତୀମାନଙ୍କୁ ଅନୁରୋଧ କରୁଛୁ ଯେ ଯେଉଁମାନେ ବେରୋଜଗାର ଅଛନ୍ତି, ସେମାନେ ଆମର ଗୋଟେ ହେଲ୍ପଲାଇନ୍ ନମ୍ବର, ଆଜି ଟୋଲ୍ ଫ୍ରି ନମ୍ବର ଆମେ ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛୁ, 8151994411ରେ ମିସ୍ କଲ୍ କରି ନିଜକୁ ପଞ୍ଜୀକୃତ କରନ୍ତୁ, ଯାହାଫଳରେ ଆମେ ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ବାଧ୍ୟ କରିପାରିବା ଯେ ଆମକୁ ନିଯୁକ୍ତି ଦିଆଯାଉ।
କରୋନା ଭାଇରସ ଏବଂ ବାର୍ଡ ଫ୍ଲୁକୁ ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଥିବା କୋରାପୁଟ ଜିଲ୍ଲାପାଳ ମଧୁସୂଦନ ମିଶ୍ର ଜଣାଇଛନ୍ତି। ସ୍ୱତନ୍ତ୍ର ୱାର୍ଡ ଖୋଲାଯିବା ସହ ଆନୁଷଙ୍ଗିକ ବ୍ୟବସ୍ଥା କରିବା ପାଇଁ ମେଡିକାଲ କଲେଜ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଥିଲେ। ବାର୍ଡ ଫ୍ଲୁର ପ୍ରତିରୋଧ ଏବଂ ନିୟନ୍ତ୍ରଣ କରିବା ଦିଗରେ ସମସ୍ତ ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସେ।
ଆମର ମେଡ଼ିକାଲ କଲେଜରେ ଅଲରେଡ଼ି ପ୍ରିପାରେଟରୀ ମିଟିଂ ତା ପାଇଁ ଅନୁଷ୍ଠିତ ହୋଇସାରିଛି, ଆଉ ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ମଧ୍ୟ ସୁପରିଟେଣ୍ଡେଣ୍ଟ ଅନ୍ୟମାନେ ପଦକ୍ଷେପ ନେଉଛନ୍ତି। ତା ବ୍ୟତୀତ ଏବେ ଯେଉଁ ବାର୍ଡ଼ ଫ୍ଲୁ ଆସିଛି, ତା ପାଇଁ ଆମେ CDPOଙ୍କ ଜରିଆରେ ଏବେ ତୁରନ୍ତ ଗୋଟେ ଜରୁରୀକାଳୀନ ବୈଠକ ଡାକିବା ପାଇଁ ସ୍ଥିର କରିଛୁ।
କଟକ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲର ଗଭର୍ଣ୍ଣିଂ ବଡି ବୈଠକ ଅନୁଷ୍ଠିତ ହୋଇଯାଇଛି। ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ସ୍ୱାସ୍ଥ୍ୟ ସଚିବ ନିକୁଞ୍ଜ ବିହାରୀ ଧଳ, କ୍ୟାନ୍ସର ନିର୍ଦ୍ଦେଶକ ଲଲାଟେନ୍ଦୁ ଷଡ଼ଙ୍ଗୀଙ୍କ ସହ ବହୁ ବରିଷ୍ଠ ଅଧିକାରୀ ଯୋଗ ଦେଇଥିଲେ। କ୍ୟାନ୍ସର ହସ୍ପିଟାଲରେ ଖାଲିଥିବା ଡାକ୍ତର ପଦବୀ ଶୀଘ୍ର ପୂରଣ କରାଯିବା ସହ କ୍ୟାନ୍ସର ହସ୍ପିଟାଲର 425 ବେଡ୍ ବିଶିଷ୍ଟ ଦ୍ୱିତୀୟ କ୍ୟାମ୍ପସ୍ ଏବଂ ଆଇସିୟୁ ଖୁବ୍ ଶୀଘ୍ର ନିର୍ମାଣ କରାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଥିଲେ। ଏହାପରେ ସ୍ୱାସ୍ଥ୍ୟ ସଚିବ କଟକ ଏସ୍ସିବି ମେଡିକାଲର ଚକ୍ଷୁ ବିଭାଗ ଉପରେ ଉପର ମହଲାରେ ତିଆରି ହୋଇଥିବା କରୋନା ସ୍ୱତନ୍ତ୍ର ୱାର୍ଡକୁ ବୁଲି ଦେଖିବା ସହ ଚିକିତ୍ସା ବ୍ୟବସ୍ଥା ଉପରେ ସମୀକ୍ଷା କରିଥିଲେ। ଆଶା ପରବର୍ତ୍ତୀ ଖବରକୁ। ପରଲୋକରେ ସ୍ୱାମୀ ବୈରାଗାନନ୍ଦ ମହାରାଜ। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁରରେ ଥିବା ଶ୍ରୀରାମକୃଷ୍ଣ ଆଶ୍ରମର ପ୍ରତିଷ୍ଠାତା ସ୍ୱାମୀ ବୈରାଗାନନ୍ଦ ମହାରାଜଙ୍କ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ ହୋଇଛି। ତାଙ୍କୁ 75 ବର୍ଷ ବୟସ ହୋଇଥିଲା। କିଛିଦିନ ଧରି ସେ ଅସୁସ୍ଥ ଥିଲେ ଏବଂ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ତାଙ୍କ ମରଶରୀର ଭୁବନେଶ୍ୱରରୁ ମଦନପୁର ରାମପୁର ଆଶ୍ରମକୁ ନିଆଯିବା ସମୟରେ ସୋନପୁର ଭୀମଭୋଇ ଛକରେ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। 1945 ମସିହାରେ ସୁବର୍ଣ୍ଣପୁର ଜିଲ୍ଲା ମହାଦେବୀପାଲି ଗାଁରେ ଜନ୍ମ ନେଇଥିବା ସ୍ୱାମୀ ବୈରାଗାନନ୍ଦ ପରବର୍ତ୍ତୀ ସମୟରେ ରାମକୃଷ୍ଣ ପରମହଂସ ଏବଂ ବିବେକାନନ୍ଦଙ୍କ ଆଦର୍ଶ ଓ ଦର୍ଶନରେ ଅନୁପ୍ରାଣିତ ହୋଇଥିଲେ। ପରେ ସେ ଏରାମପୁରରେ ଆଶ୍ରମ ପ୍ରତିଷ୍ଠା କରି ଶିକ୍ଷାଦାନ ଏବଂ ସମାଜସେବାରେ ବ୍ରତୀ ରହିଥିଲେ। ନାରୀ ପୁରୁଷ ମଧ୍ୟରେ ବଡ଼ ବିଭେଦ ରହିଛି। ଏହି ବିଭେଦ ଉଠିଗଲେ ନାରୀ ସମ୍ପୂର୍ଣ୍ଣ ସ୍ୱାଧୀନତା ପାଇବା ସହ ସମାଜରେ ସମ୍ମାନର ସହ ବଞ୍ଚିପାରିବ। ପୁରୀ ଏସ୍ସିଏସ୍ କଲେଜର ଓଡ଼ିଆ ସ୍ନାତକୋତ୍ତର ବିଭାଗ ପକ୍ଷରୁ ଆୟୋଜିତ ଓଡ଼ିଆ କଥା ସାହିତ୍ୟ ଏବଂ ସ୍ୱରାଜଲକ୍ଷ୍ମୀ ମିଶ୍ରଙ୍କ କଥା ଗଳ୍ପ ଶୀର୍ଷକ ବାର୍ଷିକ ପାଠଚକ୍ରରେ ଯୋଗଦେଇ ବକ୍ତାମାନେ ମତବ୍ୟକ୍ତ କରିଛନ୍ତି। ଏହି ବାର୍ଷିକ ପାଠଚକ୍ରରେ କଲେଜର ଅଧ୍ୟକ୍ଷା ସୁଜାତା ମିଶ୍ର ସଭାପତିତ୍ୱ କରିଥିଲା ବେଳେ ସଂଯୋଜନା କରିଥିଲେ ଓଡ଼ିଆ ବିଭାଗର ମୁଖ୍ୟ ଦିଲୀପ କୁମାର ସ୍ୱାଇଁ। ମୁଖ୍ୟ ଅତିଥି ଭାବେ ବୈଷ୍ଣବ ଚରଣ ସାମଲ ଏବଂ ମୁଖ୍ୟ ବକ୍ତା ଭାବେ ବାବାଜୀ ପଟ୍ଟନାୟକ ଯୋଗ ଦେଇଥିଲେ। ଏ ପାଠଚକ୍ରରେ ଓଡ଼ିଆ ବିଭାଗର ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ।